ବାପା ଡ୍ରାଇଭର, ପୁଅ ହେବେ ବଡ଼ ଅଫିସର। ସାଇବର କ୍ୟାଫେ ଚଲେଇ ଦିଅନ୍ତି କୋଚିଂ ଟଙ୍କା। ଚତୁର୍ଥ ଆଟେମ୍ପ୍ଟରେ କଲେ ୟୁପିଏସ୍ସି କ୍ରାକ୍। ଇଏ ବି ସଂଘର୍ଷର ଏକ କାହାଣୀ। हार हो जाती है जब मान लिया जाता है, जीत तब होती है जब ठान लिया जाता है। ସକିଲ ଆଜମିଙ୍କ ଏହି ପଙ୍କ୍ତି ଉତ୍ତରପ୍ରଦେଶର ମୋଇନ ଅହମ୍ମଦଙ୍କ ଉପରେ ସମ୍ପୂର୍ଣ୍ଣ ଫିଟ୍, ଯିଏ ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷାରେ ତିନିଥର ବିଫଳ ହୋଇ ବି ମାନିନଥିଲେ ହାର। ଚତୁର୍ଥ ଆଟେମ୍ପ୍ଟରେ 296 ରାଙ୍କ ରଖି ୟୁପିଏସ୍ସି କ୍ରାକ୍ କରିବା ସହ ବଢ଼ାଇଥିଲେ ନିଜ ପରିବାରର ସମ୍ମାନ। ବଡ଼ କଥା ହେଉଛି, ତାଙ୍କ ବାପା ଜଣେ ବସ୍ ଡ୍ରାଇଭର। ମୋଇନ ଉତ୍ତରପ୍ରଦେଶ ମୁରାଦାବାଦର ଦିଲାରୀର ଜଟପୁରା ଗାଁର ବାସିନ୍ଦା। ତାଙ୍କ ବାପା ବାଲି ହାସନ ମୋରାଦାବାଦରେ ଚୁକ୍ତିଭିତ୍ତିକ ଡ୍ରାଇଭର ଭାବେ କାମ କରନ୍ତି। ମା ତସଲିମା ଜାହାନ ଜଣେ ଗୃହିଣୀ। ଭାଇ ଭଉଣୀଙ୍କ ମଧ୍ୟରେ ମୋଇନ ମଝିଆ। ତାଙ୍କ ବଡ଼ ଭାଇ ଦିଲ୍ଲୀର ଏକ ଘରୋଇ କମ୍ପାନୀରେ କାମ କରନ୍ତି। ପରିବାରର ଆର୍ଥିକ ସ୍ଥିତି ସେତେଟା ଭଲ ନୁହେଁ। ପାଠପଢ଼ାରେ ଟଙ୍କା ସାଜୁଥିଲା ବାଧକ। ତେଣୁ ମୋଇନ କୌଣସି ପ୍ରକାରେ ଏକ ସାଇବର କ୍ୟାଫେ ଖୋଲି ତାଙ୍କ ପାଠପଢ଼ା ପାଇଁ ଟଙ୍କା ଖର୍ଚ୍ଚ କରୁଥିଲେ। ମୋଇନ ଏକ ସାକ୍ଷାତକାରରେ କହିଛନ୍ତି ଯେ ସେ ବିଏସ୍ସି ଅଧ୍ୟୟନ ସମୟରେ ନିଷ୍ପତ୍ତି ନେଇଥିଲେ ସିଭିଲ୍ ସର୍ଭିସ ପାଇଁ। 2016 ଠାରୁ ସାଇବର କ୍ୟାଫେରେ କୋଚିଂ ପାଇଁ ଟଙ୍କା ସାଇତି ରଖୁଥିଲେ। 2019ରେ ଦିଲ୍ଲୀ ଆସି ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ମଝିରେ ଟଙ୍କା ବି ସରିଗଲା। ତାଙ୍କୁ 2.5 ଲକ୍ଷ ଟଙ୍କା ଋଣ ନେବାକୁ ପଡ଼ିଥିଲା। ପ୍ରଥମେ 2019ରେ, ତାପରେ 2020 ଏବଂ 2021ରେ ୟୁପିଏସ୍ସି ପରୀକ୍ଷା ଦେଇଥିଲେ। ପ୍ରଥମ ତିନୋଟିରେ ପ୍ରିଲିମ୍ କ୍ୱାଲିଫାଏ କରିନଥିଲେ। 2022ରେ 296ତମ ରାଙ୍କ ରଖି ମାରିଥିଲେ ବାଜି। ମୋଇନ କହିଛନ୍ତି ଯେ ପ୍ରଥମ ତିନୋଟି ପ୍ରୟାସରେ ନିଜର କମି ବିଷୟରେ ଜାଣିପାରିଥିଲେ, ଆଉ ତାପର ଆଟେମ୍ପ୍ଟରେ ସେ କମିକୁ କରିଥିଲେ ଦୂର। 2020ରେ ଦ୍ୱିତୀୟ ପ୍ରୟାସରେ ଅନେକ ମକ୍ ଟେଷ୍ଟ ଦେଇଥିଲେ, ଖୁବ୍ ରିଭିଜନ କରିଥିଲେ। ତୃତୀୟ ଆଟେମ୍ପ୍ଟ 2021 ମସିହାରେ ଅନ୍ୟମାନଙ୍କ ରଣନୀତି ଅନୁସରଣ କରିଥିଲେ। କିଛି ନିର୍ଦ୍ଦିଷ୍ଟ ବିଷୟ ନୁହେଁ, ବରଂ ସମସ୍ତ ବିଷୟକୁ ଖୁବ୍ ଗୁରୁତ୍ୱ ଦେଉଥିଲେ। କୋଚିଂ ସମୟରେ ସେ ପ୍ରତିଦିନ 7ରୁ 8 ଘଣ୍ଟା ପାଠ ପଢୁଥିଲେ। ଯେତେବେଳେ ବହି ପଢ଼ିବା ଅତ୍ୟଧିକ ଲାଗୁଥିଲା, ସେ ସୋସିଆଲ ମିଡିଆର ବି ସାହାଯ୍ୟ ନେଉଥିଲେ, ଆଉ ପରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲେ। Bureau report, Pramay News 7 Digital.